ଯିବା ଦ୍ୱାରା ଏଇଠି ଟ୍ରେନ୍ ଯଥେଷ୍ଟ ଲେଟ୍ରେ ପହଞ୍ଚୁଛି, ପ୍ରଥମ କଥା। ଦ୍ୱିତୀୟରେ ଆମର ଲୋକମାନେ ଏଇଠି ତାଙ୍କର ରିଜର୍ଭେସନ୍ ଯେତିକି ପାଇବା କଥା ରିଜର୍ଭେସନ୍ ପାଇପାରୁନାହାନ୍ତି। ତେଣୁ ତାର ମଧ୍ୟ ଟିକେ ବିଚାର କରିବେ ଏବଂ ତାର ଯେମିତି ସୁବ୍ୟବସ୍ଥା ହେଇପାରିବେ ଦେଖିବେ। ତାପରେ ଏଇ ନିଜାମୁଦ୍ଦିନ ଏକ୍ସପ୍ରେସକୁ ଏଇଟା 3 ଦିନ ଯାଉଛି ସପ୍ତାହକ, ଏହାକୁ ପ୍ରତ୍ୟେକ ଦିନ କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିବି। ଗଣ୍ଡୁଆନା ଏକ୍ସପ୍ରେସ ଯେଉଁଟାକି ରାୟଗଡ଼ରୁ ନିଜାମୁଦ୍ଦିନ ଯାଉଛି, ସେଇ ରାୟଗଡ଼ରେ ଆସିକି ନ ପହଞ୍ଚ ନ ରହିକି ତାକୁ ସମ୍ବଲପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କଲେ ଆମର ଲୋକେ ଆଉ ଟିକେ ସୁବିଧା ପାଆନ୍ତେ ନିଜାମୁଦ୍ଦିନ ଯିବା ପାଇଁ। ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ ଯେଉଁଟା ଚାଲୁଛି, ଭୁବନେଶ୍ୱର ଆସି ପଣ୍ଡିଚେରୀରୁ ଭୁବନେଶ୍ୱର ଆସି ରାତିରେ ସେଟା ରହୁଛି, ସେଇ ଏକ୍ସପ୍ରେସକୁ ଯଦି ସମ୍ବଲପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାନ୍ତା, ବିଶେଷ କିଛି ଅସୁବିଧା ହେବ ନାହିଁ। ଟ୍ରେନଟା ସେଇଠୁ ପହଞ୍ଚି ରାତିରେ ଆସି।